ଧାମନଗର ତହସିଲ ଅଧୀନରେ ବିଭିନ୍ନ ସ୍ଥାନରୁ ଏବେ ବେଆଇନ ଭାବେ ମାଟି ଓ ବାଲି ଚୋରାଚାଲାଣ ହେଉଥିବା ବେଳେ ଧାମନଗର ପୋଲିସ ଏବେ ପୂରା ସକ୍ରିୟ ହୋଇ ଉଠିଛନ୍ତି। ପୂର୍ବରୁ ଥାନା ଓ ତହସିଲଦାର ଏବଂ ଖଣି ବିଭାଗର ସଲାସୁତରାରେ ଏହି ବେଆଇନ କାର୍ଯ୍ୟକୁ ସହଯୋଗ କରିଚାଲିଥିବା ବେଳେ ଏବେ ଧାମନଗର ଥାନାକୁ ନୂଆ ବଡ଼ବାବୁ ଆସିବା ପରେ ବାଲି ମାଫିଆଙ୍କ ମଧ୍ୟରେ ଛାନିଆ ପଶିଛି। ନିକଟରେ ଦୁଇଟି ବାଲିଗୁଡ଼ାକୁ ଧାମନଗର ପୋଲିସ ଜବତ କରି ମାମଲା ରୁଜୁ କରିଥିବା ବେଳେ ଏକ ସପ୍ତାହ ହେବ ଥାନାରେ ଟ୍ରକ୍ ଅଟକ ରହିଥିବା ବେଳେ ଏବେ ଥାନା ବାଟିଙ୍କ ମହରମ ଗାଡ଼ି ଉପରେ ନଜର ପଡ଼ିଛି। ମଙ୍ଗଳବାର ଦିନ ଧାମନଗର ବଡ଼ବଜାରଠାରୁ ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନା ତିନୋଟି ହାଇୱା ଜବତ କରିଥିବା ଜଣାଯାଇଛି। ସେଥିରେ ମୋହରମ ଥିବା ଜଣାଯାଇଛି। ତେବେ ଟ୍ରକ୍ ଚାଳକ ଯୋଗ୍ୟ ଟ୍ରାଞ୍ଜିଟ୍ ପାସ୍ ବା ୱାଇ ଫର୍ମ ଦେଖାଇ ପାରିନଥିଲେ। ଏଣୁ ଥାନାକୁ ନେଇ ତିନୋଟି ହାଇୱା ନାମରେ ଗୋଟିଏ କେସ୍ରେ ମାମଲା ରୁଜୁ କରିଥିବା ବେଳେ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନା ସୂଚନା ଦେଇଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।